ସମୟ ଭିତରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିପାରେ ରାଜ୍ୟ କ୍ୟାବିନେଟ, ଯାହା ସୂଚନା ରହିଛି, ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ହେବ, କ'ଣ ସୂଚନା ରହିଛି?
ଆଉ କିଛି ସମୟ ଭିତରେ ଅର୍ଥାତ୍ 10:30ରେ ଯାହା ସମୟ ରହିଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, କିଛି ମନ୍ତ୍ରୀ ମଧ୍ୟ ଏହାରି ଭିତରେ ପହଞ୍ଚି ସାରିଲେଣି। ଆଉ ମାତ୍ର କେଇ ମିନିଟ ଭିତରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବ ଏବଂ ଯାହା ସୂଚନା ରହିଛି ଯେ 7ଟି ଏଜେଣ୍ଡା ରହିଛି, 7ଟି ଏଜେଣ୍ଡା ଉପରେ ଆଜି ରାଜ୍ୟ କ୍ୟାବିନେଟ ଚର୍ଚ୍ଚା କରିବ ଏବଂ ତାପରେ ମୋହର ମାରିପାରେ। ସେଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଯାହା ରାଜ୍ୟବାସୀଙ୍କ ସ୍ୱାର୍ଥ ଏବଂ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ କହିପାରିବା। ଏବଂ ଯେତେବେଳେ କ୍ୟାବିନେଟ ବ୍ରିଫ ହେବ ସେଇ ସମୟରେ କହିପାରିବା ଯେ କଣ କଣ ଏଜେଣ୍ଡା, କଣ କଣ ବିଷୟବସ୍ତୁ ଉପରେ ରାଜ୍ୟ କ୍ୟାବିନେଟ ମୋହର ମାରିଲା। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି ଯେ 7ଟି ଏଜେଣ୍ଡା ରହିଛି, ବିଭିନ୍ନ ପ୍ରସଙ୍ଗରେ 7ଟି ଏଜେଣ୍ଡା ରହିଛି। ତାପରେ ଆଜି ରାଜ୍ୟ କ୍ୟାବିନେଟ ବିଚାର ବିମର୍ଶ କରିକି ମୋହର ମାରିବ।
ଓକେ, ତେବେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବୈଠକ ନା କେତେବେଳେ ବୈଠକ ଆରମ୍ଭ ହେବ? ସମସ୍ତେ ପହଞ୍ଚି ସାରିଲେଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ଠିକ 10:30 ସମୟରେ କ୍ୟାବିନେଟ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, କିଛି ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ଖାଲି କ୍ୟାବିନେଟ ଚାମ୍ବର ପର୍ଯ୍ୟନ୍ତ ଯିବା ପରେ ହିଁ ବୈଠକ ଆରମ୍ଭ ହୋଇଯିବ। ଏବଂ ତା ସହିତ ଯୋଉ ଏଜେଣ୍ଡା ରହିଛି, ଆଜିର ଏଜେଣ୍ଡା, ମନ୍ତ୍ରୀମାନଙ୍କୁ ସେ ଏଜେଣ୍ଡା ପହଞ୍ଚି ସାରିଛି ପୂର୍ବରୁ ଏବଂ ମନ୍ତ୍ରୀମାନେ ମଧ୍ୟ ସେ ଏଜେଣ୍ଡା ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ ଏଜେଣ୍ଡାକୁ ଉପସ୍ଥାପିତ କରାଯିବ ରାଜ୍ୟ କ୍ୟାବିନେଟରେ ଏବଂ ତାକୁ ବିଷୟବସ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରାଯିବା ପରେ ଗୋଟିଏ ପରେ ଗୋଟିଏ ଏଜେଣ୍ଡାକୁ ମୋହର ମରାଯିବ ଏବଂ ତାପରେ କ୍ୟାବିନେଟ ନେଇକରି ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ରାଜ୍ୟବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ମୁଖ୍ୟ ଶାସନ ସଚିବ, ଯାହା ସୂଚନା ଆସୁଛି। ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗ ବିଷୟରେ ରାଜ୍ୟବାସୀ ଜାଣିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।